Welcome back to the another new review. So this is your owner Debabrata Upadhyay. ସମସ୍ତଙ୍କୁ ଜୟ ଜଗନ୍ନାଥ ଅଲ୍ ଅଫ୍ you. ଆଉ ଆଜିର ଗୋଟେ ନୂଆ ତାଗଡ଼ା ମାର୍କା ରିଭ୍ୟୁକୁ ନେଇକି ଆପଣମାନଙ୍କୁ ସ୍ୱାଗତ। ଆଉ ରିଭ୍ୟୁ ମାନଙ୍କର ଗୋଟେ ଲଭ୍ ସଙ୍ଗ ଉପରେ ଆସିଛି, ଯୋଉ ଆମର ଉଦିତ ଭାଇଙ୍କର ଗୋଟେ ଲଭ୍ ସଙ୍ଗ ଉପରେ ଆସିଛି। ତ I almost ଦେଖି ସାରିବେଣି ଯେ ଗୀତ କଣ ସବୁ ମାର୍କେଟରେ ଟ୍ରେଣ୍ଡିଂ ବି ଚାଲିଛି, ଟ୍ରେଣ୍ଡିଂ ସଙ୍ଗ ବି ଚାଲିଛି। ତ ଟ୍ରେଣ୍ଡିଂ ସଙ୍ଗ ଯେହେତୁ କି ତ କିଛିଟା କରିଦବା, ଭିଡିଓ ପାର୍ଟ କରିଦବା। ମୁଁ ନିଜକୁ ବହୁତ ଦୁଃଖ କରୁଛି ଯେ ଭିଡିଓ ପାର୍ଟ ଆସିଲାଣି, ବଟ୍ ମୋର କାମ ସକାଶେ, ମୋର କାମ ପ୍ରେସର ସକାଶେ ମୁଁ ଭିଡିଓ କରିନଥିଲି। ତ ଏବେ କରିଦଉଛି। ତ ହୋପଫୁଲି ଆପଣ ଦେଖିନବା କେମିତି କଣ ହେଇଛି। ତ ଆପଣମାନେ ତ କାମ ଜାଣିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତ here we go. Hi ବାବୁ ଭାଇ ପ୍ରଡକ୍ସନ ହେଲ୍ପ।
ଆରେ, ତୁ ଏଠି କଣ କରୁଛୁ? ଆରେ ଯାଉନୁ, ବର୍ଷା ଆସିଲାଣି ଦୋଳି ପାଖକୁ।
ସେମାନେ ସେଠି ଝିଅ ଛୁଆ ଗୁଡ଼ା ଖେଳୁଛନ୍ତି, ମୁଁ ସେଠି ଯାଇ କଣ କରିବି?
ତୁ ଜାଣିଛୁ, ପିଲାଟି ଦିନରୁ ତୁ ନ ଗଲେ ସେ ଦୋଳିରେ ବସିବନି।
ପିଲାଦିନ କଥା, ଏବିକା ଦିନ କଥା ବହୁତ ଫରକ ଅଛି।
କିଛି ଫରକ ନାହିଁ। ପିଲାବେଳେ ବି ଭଲ ପାଉଥିଲୁ ଆଉ ଏବେ ବି ଭଲ ପାଉଛୁ, ବାସ୍ କହିପାରୁନୁ।
ଡର ଲାଗୁଛି ରେ, କହିଦେଲେ କାଳେ ସେ ଦୂରେଇ ଯିବ ମୋଠୁ।
ବାସ୍, ତୁ ଡରୁଥା, ଆଉ କିଏ ତାକୁ ବାହା ହେଇକି ନେଇଯିବ।
ତତେ ଲାଗୁଛି ମୁଁ ଥାଇତେ ଥାଇତେ ତାକୁ ଆଉ କିଏ ବାହା ହେଇପାରିବ?
ଓ ମାନେ ଗୋଟେ ଯୋଉ ଭିଡିଓ ପାର୍ଟ କରିବାର ଅଛି ନା, ବହୁତ ସୁନ୍ଦର, କାହିଁକିନା ଗୋଟେ ପଛପଟର ଲୋକେସନ ଦରକାର, ଗାଁର ଲୋକେସନ ଦରକାର, ଗୋଟେ ଭଲ ନେଚର ଦରକାର। ଆଉ ସେମିତି ତ ଭିଡିଓ ପାର୍ଟ ଯିଏ ନାହିଁ ସେମିତି କରିଦବ ହେଇ, ବହୁତ ମାନେ ଅଡ୍ ଲାଗିବ, ଅଡିଏନ୍ସ ମାନଙ୍କୁ ଅଡ୍ ଲାଗିବ। ତ ଏଥିରେ ଷ୍ଟାର୍ଟିଂରେ ଯେତିକି ମୁଁ ଦେଖିଲି, ଏତିକି ମାନେ ଷ୍ଟାର୍ଟିଂ କ୍ଲିପ୍ସରୁ ବହୁତ ସୁନ୍ଦର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ କରାହେଇଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ହେଇଛି। ବ୍ୟାକଗ୍ରାଉଣ୍ଡରୁ ଯୋଉ ପାଣିର ଯୋଉ ପାଣି, ମାନେ ଗାଁ ପରିବେଶରେ ତ ପାଣି ଯାହା ହେଲେ ବି ଘର ଆଗରେ ଟିକେ ପାଣି ଛିଞ୍ଚା ହବ, କାହିଁକିନା ସକାଳ ସୂର୍ଯ୍ୟ ଟିକେ ଫାଷ୍ଟ ଘର ଯୋଉ ବାରଣ୍ଡାରେ ପଡେ। ଯୋଉ କଥାରେ ଅଛି, ସକାଳର ସୂର୍ଯ୍ୟ ପ୍ରଥମ କିରଣ ଘରର ମୁଖ୍ୟ ଦ୍ୱାରରେ ପଡିବା ଦରକାର। ତ ପାଣି ଛିଞ୍ଚିଲେ ଟିକେ ଶୁଭ ହୁଏ। ତ ସେଇଟାର ଗୋଟେ ଭିଡିଓ କରାହେଲା, ମାନେ I mean ଗୋଟେ କ୍ଲିପ୍ସ ନିଆହେଲା। ତା ବାଦ ଗୋଟେ ଦୋଳିର କ୍ଲିପ୍ସ ନିଆହେଇଛି, ପଛପଟେ ଗୋଟେ ମନ୍ଦିରର କ୍ଲିପ୍ସ ଅଛି ନା, ବହୁତ ସୁନ୍ଦର ଲାଗୁଛି। ଆଉ ଷ୍ଟାର୍ଟିଂରେ ଏତିକି, ଆଗକୁ ଆହୁରି ବହୁତ ସାରା ଅଛି, ଦେଖନ୍ତୁ।
ଯେତେ ଦେଖିଲେ ଆଖି ମାନୁନି, କହୁଛି ଦେଖିବ ତତେ ଗୋଟେ ଦେଖାରେ ତୋ ପାଖରେ ସେ ହଜିଯାଏ କାଇଁ ଏତେ।
ଯାଅ।
ଲୁଚି ଲୁଚିକି ଆଉ କେତେରେ ମୁଁ ଦେଖା କରୁଥିବି ତତେ, କେବେ ଦବୁରେ ପ୍ରେମ।
ମାନେ ଗୀତକୁ ବିଟ୍ ସାଉଣ୍ଡ ବହୁତ ସୁନ୍ଦର, ଟ୍ରେଣ୍ଡିଂ ସଙ୍ଗ ୟାର।
ସବୁ ବାଟ ମୋର ଶିକୁଳି ପଡ଼ିଛି, ତୋ ଘର ବାଟଟା ବୋଧେ ଖୋଲା ଅଛି। କେବେ ଆସିବୁ, ପାଖେ ବସିବୁ, କହିବୁ ଭଲ ପାଉଛୁ। ଆଖି ପଲକେ ମୁଁ ତୁ ତତେ ଭଲ ପାଏ ମୁଁ।
ଆଖି ପଲକେ ମୁଁ ତୁ ତତେ
କୋରିଓଗ୍ରାଫଟା ନା ମସ୍ତ ଲାଗୁଛି। ଆଉ ଏଇଟା ଉଦିତ ଭାଇଙ୍କର ପ୍ରଥମ ଲଭ୍ ସଙ୍ଗ ଗୋଟେ ଭିଡିଓଟା, ଯୋଉଟା କି ଏବେ ଟ୍ରେଣ୍ଡିଂ ରେ ଚାଲିଛି। ଚାଲିନି।
ଗାଁ ବାଟେ ଚାଲି ଯାଉ ଖାଲି ତୁ, ତୋ ରୂପ ରଙ୍ଗକୁ ଦେଖୁଥାଏ ଖାଲି ମୁଁ।
ପ୍ରେମର ଅତରଟା ଯେବେଠାରୁ ଲାଗିଛି, ସେବେଠୁ ମୁଁ ଖାଲି ତୋର ବାସୁଛି।
କହିବୁ କହୁଛୁ ହେଲେ କହୁନାହୁଁ, ସତରେ ତୁ କଣ ମତେ ଖାଲି ଚାହୁଁ। ସହିପାରୁନି, ରହିପାରୁନି, କାଇଁ ଏତେ ତରସଉଛୁ? ଆଖି ପଲକେ ମୋ ତୁ।
ଓ ତାପରେ ସେକେଣ୍ଡ ପାର୍ଟରେ ଗୋଟେ ବିଲ ଭିତରେ ସୁଟ୍। ଆଉ ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି, ଯୋଉ ଆମର ଯୋଉ ହୁଡା ଅଛି, ହୁଡା ମାନେ ବିଲର ଯୋଉ ହିଡ ଅଛନ୍ତି, ସେଥିରେ ବି ବହୁତ ସାରା ଭିଡିଓ କରାହେଇଛି। ଶୈଳ ଭାଇଙ୍କର ହଉ, ବହୁତ ସାରା ହିରୋ ମାନଙ୍କର ବି ଭିଡିଓ କରାହେଇଛି, ମୁଁ ରିଭ୍ୟୁ ବି କରିଛି। ତ ସେଇଟାରେ ବି ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ, କ୍ୟାମେରା ସୁଟିଂର ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ, ଯୋଉଟା କି ଏବେ ଉଦିତ ଭାଇଙ୍କର ଭିଡିଓରେ ଆପଣମାନେ ଦେଖୁଛନ୍ତି। ତ ହୋପଫୁଲି ବେଶୀ ଭଲ ଭଲ ଜାଗା ଯେତେବେଳେ ନିଆହବ ନା, ତ ଅଡିଏନ୍ସକୁ ସେତିକି ଆଟ୍ରାକ୍ଟ ଲାଗିବ ସେ ଗୀତ ଶୁଣିବାକୁ, ପଛପଟ ନେଚରକୁ ଦେଖିବା ପାଇଁ।
ଆଖି ପଲକେ ମୁଁ ତୁ ତତେ ଭଲ ପାଏ ମୁଁ। ତୋ ପାଖରୁ ଆରମ୍ଭ ମୋ ଖୁସିର ମୁହାଣ।
ଓ।
ସୁଝି ମୁଁ ପାରିବିନି ତୋ ପ୍ରେମର ଋଣ।
ତୋ ପ୍ରେମ ପହଣି ଯେବେ ଆସେ ବାଟ କାଟି ଲାଗେ ମୋ ପ୍ରେମକୁ ନବ ସେ ସାଉଟି।
ଆରେ ଉଦିତ, ତୁ ଏଇଠି ବସିଛୁ? ବର୍ଷା ଆଉ ଗୋଟେ ପିଲା ସାଙ୍ଗରେ।
କାହିଁକି ଭାବୁଛ ଏତେ ସବୁ କଥା? ମୁଁ ଖାଲି ତୋର ଏତିକି ଜାଣିଥା, ଯିଏ ଯାହା କହୁଥା ପଛେ ତତେ ଖାଲି ଚାହେଁ ମୁଁ। ଆଖି ପଲକେ ମୁଁ ତୁ ତତେ ଭଲ ପାଏ ମୁଁ।
ଆଖି ପଲକେ ମୋ ତୁ ତତେ ଭଲ
ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି ୟାର। ଆରେ ବାह, ଏଥିରେ ବି ଆମର ସ୍ମୃତି ୟାର ଭାଇ, ଆଉ କଣ କହିବି? ସ୍ମୃତି ୟାର ତ ଯେହେତୁ କି ଡାଇରେକ୍ଟ କରିଛନ୍ତି, ଆପଣମାନେ ଜାଣିସାରିଲେଣି, ଯେହେତୁ କି ସ୍ମୃତି ୟାରଙ୍କ ଡାଇରେକ୍ସନର ଭିଡିଓ। ଓକେ, ତ ହ୍ୟୁମାନ ଭାଇ ଆଉ ଅର୍ପିତା ଚୌଧୁରୀ ମ୍ୟାଡାମ ଗାଇଛନ୍ତି ଆଉ ଲିରିକ୍ସ କରିଛନ୍ତି ସମ୍ବିତ କୁମାର ମହାନ୍ତି ସାର୍ ଆଉ ମ୍ୟୁଜିକରେ କରିଛନ୍ତି ବି ସମ୍ବିତ କୁମାର ମହାନ୍ତି। ବହୁତ ସୁନ୍ଦର ହେଇଛି। ବିଜିଏମ ରେ ଅଛନ୍ତି ସମ୍ଭବ ପାଣି, ଯୋଉ ଆମର ବିଜିଏମ ସାଉଣ୍ଡ ଭିତରେ ଭିତରେ ବାଜୁଥିଲା ବିଟ୍ ସାଉଣ୍ଡ ଯୋଉ, ବହୁତ ସୁନ୍ଦର ଲାଗିଲା। ଆଉ ଆରେଞ୍ଜମେଣ୍ଟରେ ବି ଅଛନ୍ତି ଅଭିଷେକ ପାଣି। ହୋପଫୁଲି ଏଇଟା ଟ୍ରେଣ୍ଡିଂ ସଙ୍ଗ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମତାମତ ଶୀଘ୍ର ଦିଅନ୍ତୁ। ଓକେ, ତ ହୋପଫୁଲି ରିସେଣ୍ଟଲି ଗୋଟେ ଭିଡିଓ ହେଇଥିଲା ଯୋଉ ଆମର ଜଗାରେ ମୋ ଜଗାରେ କି ଦୋଷ ଅଛି କହ ତୋ ଚକା ଆଖିରେ। ଭାଇ, ଏତେ ସାରା ଭଲ ପାଇବା ଦେଇଛନ୍ତି ନା, ତ ଦେଖିକି ବହୁତ ଖୁସି ଲାଗିଲା। ଆଉ ଏମିତି ଗ୍ରୋଥ କରନ୍ତୁ, ମତେ ଟିକେ ମାନେ ଆଗକୁ ବଢିବା ପାଇଁ ଚାନ୍ସ ଦିଅନ୍ତୁ। ଆଉ କଣ କହିବି, ଏହା ଥିଲା ଭିଡିଓ। ତ ଦେଖା ହବ ନେକ୍ସଟ। ଜୟ ଜଗନ୍ନାଥ।